ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ବର୍ଷା ଦିନ ତ ଆସିଲାଣି ଫ୍ରେଣ୍ଡସ୍, ଗୋଲାପ ଗଛରେ ନିହାତି ଫୁଲ ଆସିବା ଟାଇମ୍ ହେଇଗଲାଣି। ହେଲେ କିପରି ଫୁଲ ଆସିବ ଦେଖନ୍ତୁ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଆପଣ ଜାଣିପାରିବେ କିପରି କେୟାର ନେଲେ ଫୁଲ ଅଧିକ ଆସିବ, ନଚେତ୍ ଡାଇବ୍ୟାକ୍ ସମସ୍ୟା ଆସିଯିବ, ଗଛଟି ମରିବା ଅବସ୍ଥାକୁ ଚାଲି ଆସିବ। ଆମେ ଯଦି ଟିକିଏ କେୟାର ନ ନେବା ତାହେଲେ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବ ଏଇ ଗଛଟି। ତାହେଲେ କ'ଣ ଆମେ କରିବା ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆପଣ ସବୁ ପତ୍ର, ଯେତିକି ପତ୍ର ପୁରୁଣା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ, ପୁରୁଣା ପତ୍ର ରଖନ୍ତୁ ନାହିଁ। କାହିଁକି ନୂଆ ପତ୍ର କଅଁଳିବ। ଆପଣ ଯେତିକି ପୁରୁଣା ପତ୍ର ଆପଣ ପୁରା କାଢ଼ି ଦିଅନ୍ତୁ, ଖାଲି କରିଦିଅନ୍ତୁ ପୁରା, ତାହେଲେ ଆପଣଙ୍କର ନୂଆ ପତ୍ର ଆସିବ ଆଉ ମଧ୍ୟ ବହୁତ କଢ଼ ମଧ୍ୟ ଆସିଯିବ ଟିକେ କେୟାର ନେଇଗଲେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ପୁରୁଣା ପତ୍ର ତ ମୁଁ କାଢ଼ି ନେଇଥିଲି, ବର୍ତ୍ତମାନ ସବୁ କଅଁଳିଆ ପତ୍ର ହେଇଛି। ଏବେ ଆମେ କ'ଣ କରିବା, ଅନାବନା ଗଛ ଯାହା ଅଛି ଆମେ କାଢ଼ି ନେବା। ଏବେ ମୁଁ କାଢ଼ି ନେଲି, କାଢ଼ିକି ଟିକେ କୋଡ଼ା ଖୋସା କରିନେବେ। ମୁଁ ଆପଣଙ୍କୁ କହିଛି ଯାହା ବି ଯେତେବେଳେ ବି ଫର୍ଟିଲାଇଜର୍ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ 15 ଦିନକୁ ଥରେ ଆପଣ ନିହାତି ଭାବରେ ଟିକେ ଟିକେ ଏମିତି କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କଲେ ମାଟିଟି ହାଲକା ହେବ, ପାଣି ଜମିବନି, ଆଉ ଆପଣଙ୍କର ଗଛରେ ପାଣି ନ ଜମିଲେ ଗଛଟି ବଞ୍ଚିଯିବ। ଯଦି ଗଛରେ ପାଣି ଜମିଯିବ ତାହେଲେ ଗଛଟି ମରିଯାଇପାରେ। ପାଣି ଜମିଯିବ ଆଉ ଚେର ଗୁଡ଼ିକ ପଚିବ, ତାପରେ ଧୀରେ ଧୀରେ ଗଛଟି ମଧ୍ୟ ମରିଯିବ। ସେଥିପାଇଁ ଆପଣ କୋଡ଼ା ଖୋସା ଟିକେ କରି ନିଅନ୍ତୁ 15 ଦିନକୁ ଥରେ। ବର୍ତ୍ତମାନ କୋଡ଼ା ଖୋସା ତ କରିନେଲେ, କୋଡ଼ା ଖୋସା କଲେ ଡ୍ରେନେଜ୍ ମଧ୍ୟ ଭଲ ହେବ, କିଛି ବି ପାଣି ରହିବନି ଆଉ ଅକ୍ସିଜେନ୍ ମଧ୍ୟ ଗଛଟି ମଧ୍ୟ ନେବ। ସେଥିପାଇଁ ଆପଣ ଟିକେ ଟିକେ ଏହିପରି ଭାବରେ କୋଡ଼ା ଖୋସା କରି ନିଅନ୍ତୁ। ମାଟିଟି ହାଲକା ହେଲେ ଯେତିକି ଯେତେବେଳେ ବର୍ଷା ନ ହେବ ବି ସେତେବେଳେ ବି ଆପଣଙ୍କର ଗଛଟିରେ ପାଣି ବିଲକୁଲ ରହିବନି ଆଉ ଉପର ମାଟିଟି ମଧ୍ୟ ଲେୟାରଟି ଶୁଖିଲା ରହିବ। ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି, ଗୋଟିଏ ଆମେ ଲିକ୍ୱିଡ଼ ପକାଇବା। ସେ ଲିକ୍ୱିଡ଼ଟି କ'ଣ, କିପରି ହେଉଛି, କେତେ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି ହେଲେ ଏଇ ଲିକ୍ୱିଡ଼ଟି ଦେଖନ୍ତୁ ବର୍ତ୍ତମାନ କ'ଣ ମୁଁ ପକାଉଛି। ଏଥିରେ ବହୁତ ମାତ୍ରାରେ ଫସ୍ଫରସ୍, ପୋଟାସିୟମ୍ ଅଛି। ଆପଣଙ୍କର ଫୁଲ ଗଛରେ ଫୁଲ ଆଣିବା ପାଇଁ ସେ ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଲିକ୍ୱିଡ଼ଟି ମୁଁ ବର୍ତ୍ତମାନ ଦେଉଛି ଛାଣିକି। ଏବେ ଯେତିକି ଲିକ୍ୱିଡ଼ ଆପଣ ଯେତିକି ଲିକ୍ୱିଡ଼ ଦେବେ ସେଇ ଲିକ୍ୱିଡ଼ରେ କ'ଣ କରିବେ ଆପଣ ସେତିକି ହିଁ ପାଣି ମିଶାଇବେ। ବର୍ତ୍ତମାନ ମୁଁ ଲିକ୍ୱିଡ଼ ଏତିକି ଆଣିଲି, ଏତିକିରେ ପୁଣି ମୁଁ ଡବଲ୍ ପାଣି ମିଶାଇବି। ବର୍ତ୍ତମାନ ଯେତିକି ଲିକ୍ୱିଡ଼ ନେଲି ସେଇ ଲିକ୍ୱିଡ଼ରେ ସେତିକି ହିଁ ମୁଁ ପାଣି ମିଶାଇଲି। ଆପଣ ହାଫ୍ ଲିଟର ଯଦି ଏଇ ଫର୍ଟିଲାଇଜର ଲିକ୍ୱିଡ଼ଟି ନେଇଥିବେ, ଆପଣ ହାଫ୍ ଲିଟର ମଧ୍ୟ ପାଣି ମିଶାଇବେ, ପାଣି ମିଶାଇ ଦେଇନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଇଛି, କରିକି ଆପଣ ଏଇ ପାଣିଟିକୁ ଦେଇନେବେ, ଏତିକି ହିଁ ଯଥେଷ୍ଟ। ତାହେଲେ ଏଥିରେ ଫସ୍ଫରସ୍, ପୋଟାସିୟମ୍ ଯଥେଷ୍ଟ ମାତ୍ରାରେ ଅଛି। ଏଇଠି କ'ଣ ତାହେଲେ କେମିତି ମୁଁ ତିଆରି କରୁଛି ତାହେଲେ ଦେଖନ୍ତୁ ଏଇ ପ୍ରୋସେସଟି। ବର୍ତ୍ତମାନ କ'ଣ କରିବା, ଆମେ 1 ଲିଟର ପାଣି ଆଣିବା। 1 ଲିଟର ବର୍ତ୍ତମାନ ପାଣି ଆଣିଲି। ଏଥିରେ କ'ଣ କ'ଣ ପକାଇବା ଦେଖନ୍ତୁ। ମୁଁ ଏଲୋଭେରା ଆଣିଛି 4ଟି ପତ୍ର। ଏଇ 4ଟି ପତ୍ରକୁ ବର୍ତ୍ତମାନ ଆମେ ଛୋଟ ଛୋଟ କରିକି କାଟି ନେବା। ବର୍ତ୍ତମାନ ଆମେ କାଟି ନେବା, ଏହିପରି ଭାବରେ ଛୋଟ ଛୋଟ କରି ନେବା। ଦେଖନ୍ତୁ ବର୍ତ୍ତମାନ ତ ଗୋଟିଏ ପତ୍ର ମୁଁ କାଟି ନେଲି। ଆପଣ ନିଶ୍ଚିତ ଭାବରେ ଯଦି ଗାର୍ଡ଼େନ୍ କରିଛନ୍ତି, ଗାର୍ଡ଼େନରେ ଏଲୋଭେରାଟି ନିଶ୍ଚିତ ଭାବରେ ଲଗାନ୍ତୁ। ଲଗେଇଲେ ଆପଣଙ୍କର ଫର୍ଟିଲାଇଜର୍ ହେବ, ଫଙ୍ଗିସାଇଡ଼୍ ବି ମଧ୍ୟ ତିଆରି କରିପାରିବେ। ଏଇଠି ମଧ୍ୟ ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରିବ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଏଲୋଭେରାଟି ଲଗାନ୍ତୁ। ଆଉ ଏଲୋଭେରାରେ ମଧ୍ୟ ମୁଁ ଭିଡ଼ିଓ ଦେଇସାରିଛି, କିପରି ଭାବରେ କେୟାର ନେଲେ କିପରି ମଧ୍ୟ ଭଲ ଗ୍ରୋଥ୍ ହେବ, ବହୁତ ତା ଦେହରେ ବହୁତ ଯେମିତି ରସ ବାହାରିବ। ମୁଁ ସବୁ ଆପଣଙ୍କୁ ତ ଭିଡ଼ିଓ ଆଣିଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିଦେଲି ଦୁଇଟି ପତ୍ର, ବର୍ତ୍ତମାନ ଆଉ ଗୋଟିଏ କାଟି ନେବି। କ'ଣ କ'ଣ ପକାଉଛି ଆପଣ ନିହାତି ଭାବରେ ଦେଖିଲେ ଜାଣିଯିବେ କେତେ ବଢ଼ିଆ ଜିନିଷ। ଆଉ ଘରେ ଆମରି ଘରେ ହିଁ ଅଛି ସବୁ ଜିନିଷ, କିଣିବା ଦରକାର ନାହିଁ। ଅତି ସହଜରେ ଆପଣ କରିପାରିବେ ଏହି ଫର୍ଟିଲାଇଜରଟି। ମୁଁ ତିନିଟା ବର୍ତ୍ତମାନ କାଟି ନେଲି। ଏଇଠି ଲାଷ୍ଟ ପିସ୍ଟା ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ମୁଁ କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପତ୍ର ଗୁଡ଼ିକ, କେତେ ରସୁଆଳିଆ ପତ୍ର। ଦେଖନ୍ତୁ, ବହୁତ ଏଥିରେ ରସ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି କାଟି ନେଉଛି। ଏଇଠିକୁ ବର୍ତ୍ତମାନ କାଟି ନେଲେ। କାଟିକି କ'ଣ କରିବା, ଟିକିଏ ଦେଖନ୍ତୁ ଏଇଟା ଦେଖନ୍ତୁ, ଏମିତି ଟିକେ ସେପ୍ର ଥିବ। ଆପଣ କ'ଣ କରିବେ, ଟିକେ ଟିକେ ଏହିପରି ଭାବରେ ଟିକେ ଟିକେ ଛେଚି ନେବେ। ହେଲେ କ'ଣ ହେବ, ଏମିତି ଛେଚିବା ଦ୍ୱାରା ରସ ଗୁଡ଼ିକ ଟିକେ ଟିକେ ସବୁ ବାହାରି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛେଚି ନେଲି, ଟିକେ ଟିକେ ଛେଚି ନେଇଛି। ଏବେ ଆମେ କ'ଣ କରିବା ନା ଏ ବଟଲ ଦେହରେ ଭରି କରି ନେବା। ଦେଖନ୍ତୁ, ରସ ଗୁଡ଼ିକ କେମିତି ବାହାରି ପଡ଼ିଛି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବର୍ତ୍ତମାନ ପକାଇ ନେଲି। ଦେଖନ୍ତୁ, କେତେ ରସ ବାହାରି ପଡ଼ିଛି। ସବୁ ଯାକ ଛେଚି ନେଲେ ଏମିତି ବାହାରିବ। ଏବେ କ'ଣ କରିବା, ବର୍ତ୍ତମାନ ତ ଏଲୋଭେରା ପକାଇଲେ ଆମେ 4ଟି ପିସ୍ ବର୍ତ୍ତମାନ ପକାଇଲେ ଏଲୋଭେରା। ଆଉ ଦେବା ପିଆଜ ଚୋପା। ପିଆଜ ଚୋପା ଗୋଟିଏ 5-6ଟି ପିଆଜ ଚୋପା ନେବେ। 1 ଲିଟର ପାଣିରେ 4ଟି ଏଲୋଭେରା ପତ୍ର ଆଉ ପିଆଜ ଚୋପା ମଧ୍ୟ ନେବେ 5-6ଟି। ଏତିକି ହିଁ ଦରକାର ଫ୍ରେଣ୍ଡସ୍, ଆଉ କିଛି ଦରକାର ନାହିଁ, ଏତିକି ହିଁ ଦରକାର। ଏଇଠିକି କ'ଣ କରିବେ ଆପଣ, ଏମିତି ବୁଡ଼େଇ ନେବେ, ହାତରେ ବୁଡ଼େଇ ଆପଣ କଭର୍ ଦେଇ ରଖିନେବେ। ଯେଉଁଠିକି ଖରା ଆସୁନଥିବ, ଛାଇ ସ୍ଥାନରେ ରଖିବେ। ରଖିଲା ପରେ ଆପଣଙ୍କର ଗୋଟିଏ ଦିନ ପୁରା ରଖିଦେବେ, 24 ଘଣ୍ଟା। 24 ଘଣ୍ଟା ପରେ ଆପଣ କାଢ଼ି ନେବେ। କାଢ଼ି ସାରିଲା ବେଳକୁ ଆପଣଙ୍କର ଏହିପରି ହେଇଯାଇଥିବ ଲିକ୍ୱିଡ଼ଟି। ଦେଖନ୍ତୁ, ବର୍ତ୍ତମାନ ଏ ଲିକ୍ୱିଡ଼ର କଲର୍ କେମିତି। ଦେଖନ୍ତୁ, ଲିକ୍ୱିଡ଼ର କଲର୍ କେମିତି ହେଇଛି। ଏଇଠି ମଧ୍ୟ ଆପଣ ପୁନର୍ବାର ଆଉଥରେ ଏଇଥିରେ ମଧ୍ୟ ଏଇଠିକି ଭରି କରିକି ଆଉଥରେ ପାଣି ଦେଇ ଆଉଥରେ ଆଉ ଗୋଟିଏ ଦିନ ମଧ୍ୟ କରିପାରିବେ। ଏଇଠି ମଧ୍ୟ ଦେଇପାରିବେ। ଏଇ ଗୋଲାପ ଗଛରେ ନିହାତି ଭାବରେ ଦିଅନ୍ତୁ। ଗୋଲାପ ଗଛରେ ହେଉ କିମ୍ବା ଆପଣ ମନ୍ଦାର ଗଛରେ ହେଉ, ଆପଣ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆଉ ପାଣି ଦେଇକି ଏଇଠିକି ମଧ୍ୟ ଦେଇଦେବେ। ଏବେ ବର୍ତ୍ତମାନ ଆମେ ଏଥିରେ ଡବଲ ପାଣି ମିଶାଇବା। ଏଇଟାରେ ଆମେ ଡବଲ ପାଣି ମିଶାଇ ଏଇଠିକି ଆମେ ଦେବା। ଯଦି ଏଇଥିରେ ଡବଲ ପାଣି ମିଶାଇ ଆମେ ଦେବା ଗଛରେ, ଆମ ଗଛ ଗୋଲାପ ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଆସିବ।
ଏଇ ଲିକ୍ୱିଡ଼ରେ ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି କିଣିବା ବି ଆବଶ୍ୟକ ନାହିଁ। ଏଇଟିରେ କେତେ ବହୁତ ବଢ଼ିଆ ଲିକ୍ୱିଡ଼ଟିଏ। ତାହେଲେ ଆପଣ ଏମିତି ଲିକ୍ୱିଡ଼ କରି ଦିଅନ୍ତୁ ଏଇ ଗୋଲାପ ଗଛରେ, ଆପଣଙ୍କର ବହୁତ ବଢ଼ିଆ ଗୋଲାପ ଗଛଟି ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ମୁଁ ବର୍ତ୍ତମାନ ଏଇ ଲିକ୍ୱିଡ଼ଟି ପୁଣି ମୁଁ ଯେତିକି ଗୋଲାପ ଗଛ ଅଛି ମୁଁ ସେଥିରେ ଦେବି ଭଲ ଭାବରେ କେୟାର ନେଇ। କିନ୍ତୁ ଭିଡ଼ିଓଟି ଯେହେତୁ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠି ରଖିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।